ଦିନ ଦ୍ୱିପହରେ ଲୁଟ୍, ପୁଣି ଲୋକ ଗହଳି ରାସ୍ତାରେ। ବନ୍ଧୁକ ମୁନରେ ଭୟଭୀତ କରି ମହିଳାଙ୍କଠୁ ଝାମ୍ପିନେଲା ୮.୫ ଲକ୍ଷ ଟଙ୍କା। ଟଙ୍କା ନେଇ ଫେରାର ହୋଇଗଲା ଲୁଟେରା। ପୋଲିସ ଛାନଭିନ କରିଥିଲେ ମଧ୍ୟ ଲୁଟେରାର ଟେର୍ ପାଇନି। ଏଭଳି ଘଟଣା ଘଟିଛି ଶୁକ୍ରବାର ଅପରାହ୍ନ 12ଟା ବେଳେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଉଠାଇଥିଲେ ମିଶନ ଶକ୍ତିର ଦୁଇ ଜଣ ମହିଳା। ଚାଲି ଚାଲି ରାସ୍ତାରେ ଫେରୁଥିଲା ବେଳେ ସ୍କୁଟିରେ ପିଛା କରିଥିଲା ଲୁଟେରା। ମହିଳାଙ୍କ ପଛପଟକୁ ଧକ୍କା ଦେଇଥିଲା। ମହିଳା ପଡ଼ିଯାଇଥିଲେ ମଧ୍ୟ ଟଙ୍କା ବ୍ୟାଗ୍ ହାତରୁ ଛାଡ଼ି ନଥିଲେ। ହେଲେ ବନ୍ଧୁକ ଦେଖାଇ ଲୁଟେରା ଝାମ୍ପି ନେଲା ବ୍ୟାଗ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।